ଗଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ନିର୍ବାଚନ ପ୍ରଭାରୀ ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ଚୌହାନ ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ରାଜ୍ୟ ସଭାପତି, ରାଷ୍ଟ୍ର କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ। ଆମ ଗଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି, ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବଡ଼ ଭାଇ ଶ୍ରୀ ବାବୁ ସିଂ ମହୋଦୟ। ମୁଁ ଏବେ ଏହି ମିଶ୍ରଣ ପର୍ବକୁ ଆଗେଇ ନେବା ପାଇଁ ବାବୁ ଭାଇଙ୍କୁ ଅନୁରୋଧ କରିବି।
ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟି ବା ଆମ ପରିବାରରେ ମିଶିବା ପାଇଁ ଆଜି ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲାର ଯୁବ ସଭାପତି, ବିଜେଡି କଲେଜର ପ୍ରାକ୍ତନ ସଭାପତି ତଥା ବହୁ ବଡ଼ ସଂଗଠକ, ବହୁ ସଂଗଠନ ସାଙ୍ଗେ ନିଜକୁ ଜଡ଼ିତ କରି ରଖିଥିବା ଭୁବନେଶ୍ୱର ଅନ୍ୟତମ ଚେହେରା, ଭୁବନେଶ୍ୱର ଏକ ଟାଣୁଆ ନେତୃତ୍ୱ, ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଚିଟ୍ଟୁ ଭାଇ ସମରେଶ ବେଉରା, ବିଜେଡି ୟୁଥ୍ ପ୍ରେସିଡେଣ୍ଟ ଭୁବନେଶ୍ୱର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମର ଏ ବୃହତ ପରିବାରରେ ନିଜକୁ ସାମିଲ କରିଛନ୍ତି। ସେଇଭଳି ଭାବରେ ଆଜି ବିଜୁ ଜନତା ଦଳ ଛାଡ଼ି ଆମ ସାଙ୍ଗେ ଯେଉଁମାନେ ଯୋଗଦାନ କରିଛନ୍ତି ଆମ ଏ ପରିବାରରେ, ରାଜେଶ ପ୍ରଧାନ, ଜିଲ୍ଲାର ୟୁଥ୍ ସେକ୍ରେଟାରୀ ବିଜେଡ଼ିର, ଭବାନୀ ଶଙ୍କର, ସମସ୍ତ ଡାକିଦେବା ତ?
ହଁ, ଡାକିବେ ଉପରୁ ଜଣେ ସମରେଶ।
ସର୍ବପ୍ରଥମେ ସମରେଶ ବେଉରା ଚିଟ୍ଟୁ ଭାଇକି ଆମେ ସ୍ୱାଗତ କରୁଛୁ। କରତାଳି ଦେଇକି ଆମେ ସମସ୍ତେ। ଏଭଳି ଏକ ନେତୃତ୍ୱ ଆମ ସମସ୍ତଙ୍କ ପାଇଁ ମଧ୍ୟ ଖୁସିର ଖବର।
ବାବୁ ଟିକେ ଡାକିବେ।
Rajesh Pradhan, district youth secretary, Bhabani Shankar Paikray, youth general secretary BJD Bhubaneswar, Narendra Mohanty, youth president BJD ward number 58। ସେଇଭଳି ଭାବରେ ସୌମ୍ୟ ରଞ୍ଜନ ସେଠୀ, ବିଶ୍ୱଜିତ ପ୍ରଧାନ, ବାପି ବେଉରା, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଆଜି ଆମ ସାଙ୍ଗରେ ଏ ମିଶ୍ରଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ। ସେଇଭଳି ଭାବେ ତାର ପାଖ ୱାର୍ଡ ବା ବରଗଡ଼ ବ୍ରିକ୍ କଲୋନୀ, ସେ ଅଞ୍ଚଳରୁ ଯେଉଁ ମାନେ ଆଜି ଆମ ସାଙ୍ଗରେ ଯୋଗ ଦେବାକୁ ଆସିଛନ୍ତି, ସେମାନଙ୍କର ନାମ ମୁଁ ଘୋଷଣା କରୁଛି। ସମସ୍ତେ ଆସି ଆଜି ଏ ଭାରତୀୟ ଜନତା ପାର୍ଟିର ଯେଉଁ ପରିବାର, ଆମର ନେତୃତ୍ୱ, ବିଶ୍ୱର ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ଯେଉଁମାନେ ଆମ ପରିବାରରେ ଯୋଗ ଦେଇଛନ୍ତି, ସେମାନଙ୍କ ନାମ ପୁଣି ଥରେ ମୁଁ ଡାକୁଛି। ଜୟପ୍ରକାଶ ଦଳେଇ, ସ୍ମୃତି ରଞ୍ଜନ ପ୍ରଧାନ, ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ଜୟପ୍ରକାଶ ଦଳେଇ, ସ୍ମୃତି ରଞ୍ଜନ ପ୍ରଧାନ, ଅମର୍ଥ ବେହେରା, ଚନ୍ଦନ ବେହେରା, ରବୀନ୍ଦ୍ର ବେହେରା, ସମସ୍ତଙ୍କୁ ଏଇଠି। ରବୀନ୍ଦ୍ର ବେହେରା, ବଳରାମ ବେହେରା, ଅନନ୍ତ ବେହେରା, ଉତ୍ତମ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହେବ, ସୂର୍ଯ୍ୟ ବେହେରା, ଦୀପକ ବେହେରା, ଆଶିଷ ନାୟକ, ଏ ସମସ୍ତ ଯୁବ ନେତୃତ୍ୱ ବରଗଡ଼ ବ୍ରିକ୍ ଅଞ୍ଚଳର ସବୁ ଭାଇମାନଙ୍କୁ, ସବୁ ଯୁବ ନେତୃତ୍ୱମାନଙ୍କୁ ଉତ୍ସାହିତ ସହିତ ସ୍ୱାଗତ କରୁଛୁ। ଏଭଳି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟିକି ଆହୁରି ଶକ୍ତିଶାଳୀ କରିବା ପାଇଁ ବିଶେଷ ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀ ବୃହତ ଭାରତୀୟ ଜନତା ପାର୍ଟି ତାର ଶକ୍ତି ବୃଦ୍ଧିରେ ସହାୟକ ହେବ। ସବୁ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଭାରତ ମାତା କି, ଭାରତ ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଆହୁରି ବୃଦ୍ଧି କରିବା ପାଇଁ ଆପଣ ଯୋଉ ପ୍ରେରଣା ଯୋଗାଇଛନ୍ତି, ଉତ୍ସାହ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଦେ, ଖାଲି ଗୋଟେ କଥା କହିଦେବା।
ହଁ, ଅନୁରୋଧ କରିବି ସମୀର ଭାଇ, ଦୁଇ କଥା ଆମକୁ।
ଏ ମିଶ୍ରଣ ପର୍ବରେ ଆମର ସୌଭାଗ୍ୟ, ଆମ ପାର୍ଟିର ପ୍ରଭାରୀ ତଥା ଉତ୍ତରପ୍ରଦେଶର ଜଣେ ଜଣାଶୁଣା କିଷାନ ନେତା ଆଉ ସାଂସଦ, ବହୁତ ଦୀର୍ଘ ଦିନର ରାଜନୈତିକ ଅନୁଭବୀ ବିଜୟପାଲ ସିଂ ତୋମର ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଆପଣମାନଙ୍କ ମିଶ୍ରଣ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଆଉ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବାବୁ ଭାଇ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଭୁବନେଶ୍ୱର ଜିଲ୍ଲାର ସଭାପତି ଭାବରେ ଏ ସରକାର ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଗାତାର ଭାବରେ ଲଢ଼େଇ କରିକି ଆସିଛନ୍ତି। ଆପଣମାନଙ୍କର ଆଜି ମୁଁ ପାର୍ଟି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି।